ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଏନ୍ ପ୍ୟାଲେସ ନିକଟରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ 2026 ପାଳିତ ହୋଇଯାଇଛି। କୃଷି ବିଭାଗ ପକ୍ଷରୁ ଯଥାରୀତି ନୀତି ଅନୁସାରେ ପୂଜାର୍ଚ୍ଚନା, ହୋମ ପୂଜା ପାଠ କରାଯାଇ ଅକ୍ଷି ମୁଠି ବୁଣାଯାଇଥିଲା। ଏହି କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ଫାଲଗୁନ ମାଝୀ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀ, କୃଷକ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଜିଲ୍ଲା କୃଷି ଅଧିକାରୀ ରବୀନ୍ଦ୍ର କୁମାର ଆଡେକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କୃଷି ବିଭାଗର କର୍ମଚାରୀମାନେ ପରିଚାଳନା କରିଥିଲେ। ପରେ ଜିଲ୍ଲା ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ 2026 ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଫାଲଗୁନ ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଓମ୍ ପ୍ରକାଶ ରାଓ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ଜିଲ୍ଲା କୃଷି ଅଧିକାରୀ ରବୀନ୍ଦ୍ର କୁମାର ଆଡକେ ପ୍ରମୁଖ ଉପସ୍ଥିତ ଥିଲେ। ସିଏମ୍ କିଷାନ ସହାୟତା ରାଶି ପ୍ରଦାନର ସିଧା ପ୍ରସାରଣ କରାଯାଇଥିଲା। ଏହି ସହାୟତା ରାଶି ପାଇବା ପରେ ଚାଷୀ ଏହି ସହାୟତା ଅର୍ଥରାଶି ନିଜର ଚାଷ କାମରେ ଲଗାଇବେ।
ଆଜି ଆମର ଗଜପତି ଜିଲ୍ଲାରେ ଅକ୍ଷୟ ତୃତୀୟା, ଯୋଉଟାକି କୁହାଯାଏ କି ସମସ୍ତଙ୍କର ଶୁଭ ଦିନ। ଏହି ଶୁଭ ଦିନରେ କୃଷକମାନେ ତାଙ୍କର ଶୁଭାରମ୍ଭ କରନ୍ତି, ଖରିଫ ଫସଲ ଆରମ୍ଭ କରନ୍ତି କି ଆଗାମୀ ବର୍ଷରେ ଯେମିତି ବହୁ ମାତ୍ରାରେ ଅମଳ କରିପାରିବେ ଏବଂ ସେମାନେ ଯେହେତୁ ଅନ୍ନଦାତା, ସମଗ୍ର ବିଶ୍ୱକୁ କେମିତି ସେମାନେ ବଞ୍ଚେଇ ପାରିବେ, ଅନ୍ନଦାନ କରିପାରିବେ। ତ ସେଇଥିପାଇଁ ଆଜିର ଯେଉଁ ଶୁଭ ଦିନରେ ଏହା ଆମେ ଆରମ୍ଭ କରିଛୁ। ଆମର ଗଜପତି ଜିଲ୍ଲାରେ ଆଜି ଏଇ ବିଏନ୍ ପ୍ୟାଲେସରେ ଏଇଠି ଚାଷ ହେଇଛି ଏବଂ ଏଇଠି କୃଷକମାନେ ଅଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇଠି ସୃଷ୍ଟି ହେଇଛି। ପାଖରେ ପୂଜା ପାଠ ଆରମ୍ଭ ଚାଲିଛି, ପାଖରେ ସଂକୀର୍ତ୍ତନ ଆରମ୍ଭ ହେଇଛି ଏବଂ ଏଭଳିଆ ଗୋଟେ ଶୁଭ ଦିନରେ ଆମେ ପ୍ରଥମ ଥର ଅକ୍ଷିମୁଠି ଦେବୁ। ଅକ୍ଷିମୁଠି ମାନେ ଯୋଉଟା ଧାନ ମୁଠା ଆଜି ବିଞ୍ଚାଯିବ ଏବଂ ଶୁଭାରମ୍ଭ କରାଯିବ ଆଗାମୀ ଖରିଫ ଫସଲକୁ ଆରମ୍ଭ କରିବା ପାଇଁ।
ଆମର ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ଦିବସ ଏବଂ ସିଏମ୍ କିଷାନ ଦିବସ ମଧ୍ୟ ଆଜି ପାଳନ ହୋଇଯାଇଛି। ଏଥିରେ ଆମର ମୁଖ୍ୟମନ୍ତ୍ରୀ, ଅନରେବଲ୍ ମୁଖ୍ୟମନ୍ତ୍ରୀ କଟକର ସିଆର୍ କଟକ ରାଇସ୍ ରିସର୍ଚ୍ଚ ଷ୍ଟେସନରୁ ସିଧା ପ୍ରଚାରଣ କରି କରି ସେଠୁ ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ 2000 ଟଙ୍କା ହିସାବରେ ଯାଇଛି। ଆମ ଜିଲ୍ଲାରେ ଚାଷୀ ହେଉଛନ୍ତି ସ୍ମଲ୍ ନାମମାତ୍ର ଚାଷୀମାନେ 46,518 ଏବଂ ଭୂମିହୀନ ହେଉଛି 918। ଏମିତି ଚାଷୀମାନେ ଆମ ଜିଲ୍ଲାର 9,48,72,000 ଟଙ୍କା ସିଏମ୍ କିଷାନରେ ସହାୟତା ପାଇଛନ୍ତି ଏବଂ ଚାଷୀମାନେ ନିଶ୍ଚୟ ଆମର ଆସନ୍ତା ଖରିଫରେ ବିହନ ଏବଂ ସାର କିଣି ନିଜେ ଚାଷ କରିବେ ଏବଂ ସେଥିରେ ନିଶ୍ଚୟ ତାଙ୍କର ଡେଭଲପମେଣ୍ଟ ହେବ। ତା ସହିତ ସରକାରଙ୍କ ବିଭିନ୍ନ ଯୋଜନା ଯେଉଁ ଖରିଫରେ ହେବ, ସେଟା ନିଶ୍ଚୟ ସେମାନେ ପାଇବେ ଏବଂ ତାଙ୍କର ଆୟଟା ଅଧିକ ଡବଲ ହେବ ଏବଂ ତାଙ୍କର ଆର୍ଥିକ ସହାୟତା ନିଶ୍ଚୟ ବଢ଼ିବ ଏବଂ ତାଙ୍କର ମାନଦଣ୍ଡ ମଧ୍ୟ ଅଧିକ ହେବ। ଏବଂ ସବୁବେଳେ ଏ ବର୍ଷ ମଧ୍ୟ ଯେଉଁ ସାରର ଟିକେ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଗୋଟେ ଆମର ଏନଫୋର୍ସମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଛି, ଯେଉଁଟାକି ଚାଷୀମାନଙ୍କୁ ୟୁରିଆ, ଡିଏପି, ଏମ୍ଓପି, ଅନ୍ୟାନ୍ୟ ସାର ସବୁ ଆମର ସରକାରଙ୍କ ରିହାତିରେ ପ୍ୟାକ୍ସମାନଙ୍କୁ ଥ୍ରୁର ମଧ୍ୟ ସପ୍ଲାଏ କରାହେବ। କାହିଁକି ଏ ବର୍ଷ ଶତକଡ଼ା 60 ଭାଗ ସାର ଆମର ପ୍ୟାକ୍ସଙ୍କୁ ଲ୍ୟାବ୍ସ ସୋସାଇଟି ଦିଆହେବ ଏବଂ 40% ଭାଗ, ଶତକଡ଼ା 40 ଭାଗ ହେଉଛି ପ୍ରାଇଭେଟ୍ ଦିଆହେବ। ମୁଁ ଭାବୁଛି ସରକାରଙ୍କ ତରଫରୁ ଯେଉଁ ଆମର ସପ୍ଲାଏ କରାହେଉଛି, ନିଶ୍ଚୟ ଚାଷୀମାନେ ତାଙ୍କର ସୁବିଧା ଅସୁବିଧାରେ ନିଶ୍ଚୟ ଯେଉଁ ସାର ଯେଉଁଟା ଠିକ୍ ମୂଲ୍ୟରେ ବିକ୍ରି ହେବ ବୋଲିକି ଏ ବର୍ଷ ଆମେ ମଧ୍ୟ ପ୍ଲାନ୍ କରୁଛୁ ଆଉ ଏନଫୋର୍ସମେଣ୍ଟ ମଧ୍ୟ କରାହେଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଏଥିରେ ବହୁତ ସହାୟତା କରୁଛନ୍ତି। ଆମର ଡିଷ୍ଟ୍ରିକ୍ଟର ଆମର ରେସ୍ପେକ୍ଟେଡ଼ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମଧ୍ୟ ଆମକୁ ସବୁବେଳେ ସହାୟତା କରୁଛନ୍ତି। ନିଶ୍ଚୟ ଚାଷୀମାନଙ୍କୁ ଠିକ୍ ରେଟ୍ରେ ସବୁ ପ୍ରକାର ବିହନଟା ଆରମ୍ଭ କରିକି ସାର, କୀଟନାଶକ ଔଷଧ ସବୁ ନିଶ୍ଚୟ ସେମାନେ ଚାଷୀ ପାଇବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।